ଆଜି ଥିଲା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କର ଏକାଦଶ କ୍ରିୟା। କେଉଁ କେଉଁ ଅଭିନେତା ଅଭିନେତ୍ରୀମାନେ ପହଞ୍ଚିଥିଲେ ତାଙ୍କ ଏକାଦଶ କ୍ରିୟାରେ? ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ନିଜ ବାପାଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି, ବାପାଙ୍କୁ ଝୁରୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ନିଜ ଜୀବନରେ ସବୁଠୁ ଯଦି କାହାକୁ ଭଲ ପାଉଥିଲେ, ସବୁଠୁ ଯଦି ଅଧିକ କାହାକୁ ଭଲ ପାଉଥିଲେ, ସିଏ ହେଉଛନ୍ତି ଅନୁଭବଙ୍କ ବାପା। ଆଉ ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁଭବ ମହାନ୍ତି। ପୁରା ରୀତିନୀତି ଅନୁସାରେ ଅନୁଭବ ନିଜ ବାପାଙ୍କର ଏକାଦଶ କ୍ରିୟା ସମାପ୍ତ କରିଛନ୍ତି। ହେଲେ କ'ଣ ବର୍ଷା ପ୍ରିୟଦର୍ଶିନୀ, ଯିଏକି ତାଙ୍କ ଘରର ବୋହୂ ଥିଲେ, ନିଜ ଶ୍ୱଶୁରଙ୍କର ଶୁଦ୍ଧିକ୍ରିୟାରେ କ'ଣ ବର୍ଷା ସାମିଲ ହୋଇଥିଲେ? କ'ଣ ଶେଷ ଦର୍ଶନ କରିବାକୁ ଆସିଥିଲେ? ପ୍ରକୃତରେ କ'ଣ ବର୍ଷା କୁଆଡ଼େ ଗଲେ? ବର୍ଷା କ'ଣ ପହଞ୍ଚିଛନ୍ତି? କିଏ କିଏ ଅଭିନେତା ଅଭିନେତ୍ରୀମାନେ ଅନୁଭବଙ୍କ ବାପାଙ୍କର ଏକାଦଶ କ୍ରିୟାରେ ସାମିଲ ହୋଇଥିଲେ, ସବୁକିଛି ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ଅଭିନେତା ଅନୁଭବ ମହାନ୍ତିଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅନୁଭବ ନିଜ ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନିଜ ବାପାଙ୍କର ଆଜି ଏକାଦଶ କ୍ରିୟା ଥିଲା ଏବଂ ଏକାଦଶ କ୍ରିୟାରେ ସବୁ ପ୍ରକାର ରୀତିନୀତି ଅନୁସାରେ ବଡ଼ ପୁଅ ହିସାବରେ ନିଜର ସବୁ କର୍ତ୍ତବ୍ୟ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅନୁଭବ। ନିଜ ଦୁଃଖ କଷ୍ଟ ସବୁ ଭୁଲି ଖୁସି ହେବାକୁ ଚେଷ୍ଟା କରୁଥିଲେ, ହେଲେ ଅଚାନକ ଏମିତି ବାପାଙ୍କୁ ହରାଇ ଦେବେ ସ୍ୱପ୍ନରେ ଭାବିନଥିଲେ। ହେଲେ ଯାହା ଉପରବାଲା ଲେଖିଛନ୍ତି, ତାହାକୁ କିଏ ବା ପରିବର୍ତ୍ତନ କରିବ? ଆଉ ନିଜ ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁଭବ ମହାନ୍ତି। ତାଙ୍କ ଏକାଦଶ କ୍ରିୟାରେ ମଧ୍ୟ ଅଭିନେତ୍ରୀ ରାନୀ ପଣ୍ଡା, ତା ସହିତ ଅନୁଭବଙ୍କର ବାନ୍ଧବୀ ଜାଗୃତି ଶୁକ୍ଳା ମଧ୍ୟ ନଜର ଆସିଥିଲେ। ବର୍ଷା ପ୍ରିୟଦର୍ଶିନୀ ଆସିନାହାନ୍ତି, ବର୍ଷାଙ୍କ ଜାଗାରେ ଆସିଛନ୍ତି ଜାଗୃତି, ଯିଏକି ଅନୁଭବଙ୍କର ବାନ୍ଧବୀ। ସୋସିଆଲ ମିଡ଼ିଆରେ ମଧ୍ୟ ଜାଗୃତି ଏବଂ ଅନୁଭବଙ୍କ ସମ୍ପର୍କକୁ ନେଇ ବହୁତ କିଛି ଚର୍ଚ୍ଚା ଜୋର ଧରିଥାଏ। ହେଲେ ବହୁତ ଜଲ୍ଦି ଅନୁଭବ ବର୍ଷାଙ୍କ ଭିତରେ ଛାଡ଼ପତ୍ର ହେବାକୁ ଯାଉଛି ଏବଂ ପରିବାର ସହ ଦୁଃଖର ସମୟ କାଟୁଛନ୍ତି ଅଭିନେତା।